ଗଣେଶଙ୍କ ସ୍ଥାପନା ସମୟରେ ବିଶେଷ ଦିଗ ଉପରେ ଧ୍ୟାନ ଦିଅନ୍ତୁ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଆରମ୍ଭରେ ପ୍ରଭୁ ଗଣେଶଙ୍କୁ ପୂଜା କରାଯାଏ। କୌଣସି ପୂଜାର ଆରମ୍ଭ ଗଣେଶଙ୍କ ସହ କରାଯାଏ। ବିଶ୍ୱାସ ରହିଛି ଯେ ଯଦି କୌଣସି ବ୍ୟକ୍ତି ଭକ୍ତିରେ ଗଣେଶଙ୍କୁ ଆରାଧନା କରନ୍ତି, ତାହେଲେ ତାର ସବୁ ସଙ୍କଟ ଦୂର ହୁଏ। ଭଗବାନ ଗଣେଶ ପ୍ରସନ୍ନ ହେବା ସହ ସମସ୍ତ ମନସ୍କାମନା ପୂରଣ କରନ୍ତି। ଘରେ ପରିବାରରେ ସୁଖ, ସମୃଦ୍ଧି ଓ ଶାନ୍ତି ଆସେ। ଖାଲି ଏତିକି ନୁହେଁ, ଏକଥା ମଧ୍ୟ କୁହାଯାଏ ଯେ ଗଣେଶଙ୍କୁ ପୂଜା କରିବା ସମୟରେ କିଛି ଦିଗ ଉପରେ ମଧ୍ୟ ଧ୍ୟାନ ଦେବା ଜରୁରୀ। ଯଦି ପୂଜାରେ କୌଣସି ଭୁଲ ହୁଏ, ତାହେଲେ ଅଶୁଭ ହୋଇଥାଏ। ଗଣେଶଙ୍କ ପ୍ରତିମୂର୍ତ୍ତି କିଣିବା ଏବଂ ସ୍ଥାପନା କରିବା ସମୟରେ ବିଶେଷ ଦିଗ ଉପରେ ଧ୍ୟାନ ଦେବା ଉଚିତ। ଆସନ୍ତୁ ଜାଣିବା ତାର ଉପାୟ। ଗଣେଶ ମୂର୍ତ୍ତି ରଖିବା ସମୟରେ ଏସବୁ ଦିଗ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଯଦି ପ୍ରତ୍ୟେକ ଦିନ ଗଣେଶଙ୍କ ମୂର୍ତ୍ତିକୁ ପୂଜା ଓ ପ୍ରାର୍ଥନା କରିବେ, ତାହେଲେ ସ୍ଥାପନା କରନ୍ତୁ। ଯଦି ଏସବୁ କରିବାକୁ ସକ୍ଷମ ନୁହନ୍ତି, ତାହେଲେ ଭୁଲରେ ମଧ୍ୟ ଗଣେଶ ମୂର୍ତ୍ତି ସ୍ଥାପନା କରନ୍ତୁ ନାହିଁ। ଗଣେଶଙ୍କ ମୂର୍ତ୍ତି ଯେମିତି 18 ସେଣ୍ଟିମିଟରରୁ ଅଧିକ ନ ହୁଏ, ସେ ଦିଗ ପ୍ରତି ବିଶେଷ ଭାବେ ଧ୍ୟାନ ଦେବା ଉଚିତ। ପୂରାଣରେ ତାହା ଉଲ୍ଲେଖ କରାଯାଇଛି। ଡାହାଣକୁ ସୁଣ୍ଡ କରିଥିବା ଗଣେଶ ମୂର୍ତ୍ତି ଭୁଲରେ ମଧ୍ୟ ଘରକୁ ଆଣନ୍ତୁ ନାହିଁ, କାରଣ ସେଭଳି ମୂର୍ତ୍ତିକୁ ପୂଜା କରିବାର ବିଶେଷ ନିୟମ ରହିଛି ଏବଂ ସ୍ୱତନ୍ତ୍ର ଭାବରେ ମଧ୍ୟ ସେ ମୂର୍ତ୍ତିକୁ ପୂଜା କରାଯାଏ। ସ୍ଥାପନା କରିବା ସମୟରେ ଏ ଦିଗ ପ୍ରତି ଧ୍ୟାନ ଦେବେ ଯେ ଗଣେଶଙ୍କ ମୁଖ ମେନ୍ ଦ୍ୱାରକୁ ଥିବା ଦରକାର। ଲିଭିଂ ରୁମରେ ଗଣେଶଙ୍କ ମୂର୍ତ୍ତି ରଖନ୍ତୁ ନାହିଁ। ସିଡ଼ି ଘର ତଳେ ପୂଜା ଘର କେବେ ହେଲେ କରନ୍ତୁ ନାହିଁ କି ଗଣେଶଙ୍କ ମୂର୍ତ୍ତି ସିଡ଼ି ଘର ତଳେ ସ୍ଥାପିତ କରନ୍ତୁ ନାହିଁ। ଏହା ସହ ଭଗବାନ ଗଣେଶଙ୍କ ଡାହାଣ ପାର୍ଶ୍ୱରେ ମା ଲକ୍ଷ୍ମୀଙ୍କୁ ସ୍ଥାପନା କରନ୍ତୁ, କାରଣ ମା ଲକ୍ଷ୍ମୀ ହେଉଛନ୍ତି ଆଦିଶକ୍ତି, ଗଣେଶଙ୍କ ମା। ଏଥିପାଇଁ ଗଣେଶଙ୍କ ବାମ ପାର୍ଶ୍ୱରେ ମା ଲକ୍ଷ୍ମୀଙ୍କୁ କେବେ ହେଲେ ବସାନ୍ତୁ ନାହିଁ। Bureau report, Zee Media.